ପାଗଳି ହେଲେ ବି ନିଜ ସନ୍ତାନର ଉପରେ ବିପଦ ଆସିଲେ କେମିତି ରକ୍ଷା କରେ, ତାର ଏକ ଦୃଶ୍ୟ ଦେଖିବାକୁ ମିଳିଛି। ମାନସିକ ଭାରସାମ୍ୟ ହରାଇ ନିଜର 3 ବର୍ଷର ଝିଅକୁ ଧରି ଆଜକୁ 2 ମାସ ହେବ ରାସ୍ତା କଡ଼ ଦୋକାନ ବାରଣ୍ଡାରେ ପଡ଼ି ରହିଛି ପାଗେଳୀ ମା। ଝିଅକୁ ଜ୍ୱର ହୋଇଥିବା ବେଳେ ମାନସିକ ଭାରସାମ୍ୟ ହରାଇବା ସତ୍ତ୍ୱେ ଅନେକ ସେବା କରୁଛି ଝିଅର। ଏ ଦୃଶ୍ୟ ଦେଖିବାକୁ ମିଳିଛି ରେଢାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ,ଶିମିଳିପାଳ ଗାଁର। କେତେବେଳେ କିଛି ପଚାରିଦେଲେ ହସି ଦେଉଛି ତ ଆଉ କେତେବେଳେ ମନେ ମନେ କେତେ କ'ଣ କହିଯାଉଛି ପାଗଳୀ ମା। ନିଜ ଘର ଅନୁଗୁଳ ଜିଲ୍ଲା ବଇଣ୍ଡାର ଇଚ୍ଛାପୁର ଗାଁରେ ବୋଲି କହୁଛି। ଯିଏ ଦେଲେ ଖାଇ ପିଇ ଏଇଠି ପଡ଼ି ରହୁଛି। କିଛିଦିନ ହେବ ଝିଅକୁ ଜ୍ୱର ହେବାରୁ ଭାରି ବ୍ୟସ୍ତ ହୋଇ ପଡୁଥିଲା ପାଗଳୀ ମାଟିଏ। ଝିଅକୁ ତେଲ ଲଗାଇ ଘଷି ଦେଇ ନିଜ ପଣତ କାନିରେ ଘୋଡ଼ାଇ ରଖିଛି। ଝିଅ ଦେହରେ ମାଛିଟିଏ ବି ବସାଇ ଦେଉନି। କ'ଣ କରିବ କିଛି ବୁଝିପାରୁନି, କାହାକୁ କିଛି କହିପାରୁନି। ତେବେ ପାଗଳୀ ମାର ବ୍ୟସ୍ତ ଦେଖି ଶିମିଳିପାଳ ଗାଁ ଲୋକେ 108 ଆମ୍ବୁଲାନ୍ସ ଡକାଇ ମା ଝିଅକୁ ନାକଟିଦେଉଳ ମେଡିକାଲ ପଠାଇ ଦେଇଛନ୍ତି। ତେବେ ଦିନେ ନିଜ ପାଖକୁ କାହାକୁ ପୂରାଇ ଦେଉନଥିବା ପାଗେଳୀ ମାଟିଏ ଆଜି ଆମ୍ବୁଲାନ୍ସ ଗାଡ଼ିରେ ବିନା ଦ୍ୱିଧାରେ ବସି ନିଜ ଝିଅକୁ ଧରି ଦେହ ଭଲ କରିବାକୁ କେମିତି ଗଲା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।